ବାହାର ଜାଗାରେ ସ୍ୱାମୀମାନେ ଆଣିକି ରଖିଦେଇଛନ୍ତି, କିଛି କାମ ଧନ୍ଦା ନାହିଁ, ଘରେ ବସିଲେ, ରୋଷେଇବାସ ଦୁଇଟା କଲେ, ଖାଇଲେ, ନହେଲେ ଅନଲାଇନ୍ ଅର୍ଡ଼ର କରି ଖାଇଲେ, ଖାଲି ୟା ତା ଭିଡ଼ିଓକୁ ଯିବେ, କମେଣ୍ଟ କରିବେ। ହ୍ୟାଲୋ ସାଙ୍ଗମାନେ, welcome and welcome back to our YouTube channel. ଆମେ ଆପଣଙ୍କୁ welcome କରୁଛୁ ଆଜିର ସୁପର ଡୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ତ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ଶାଢ଼ୀଟା ମୁଁ ଅନଲାଇନ୍ ମଗେଇଛି। ଯଦି ଆପଣମାନଙ୍କୁ ଏହାର ଲିଙ୍କ୍ ଦରକାର, ଟୋଟାଲି ନେକଲେସ୍ର ହଉ, ଚୁଡ଼ିର ହଉ, ଏ ସବୁର ଜିନିଷର ଯଦି ଲିଙ୍କ୍ ଦରକାର, ମୁଁ ଏଇଥିରେ ଟ୍ୟାଗ୍ କରିଦେବି, ଆପଣଙ୍କୁ ଆଉ ମାଗିବାକୁ ପଡ଼ିବନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ମୁଁ କିଛିଟା ଜିନିଷ କହୁଛି। ଯେଉଁମାନେ କୁହନ୍ତି କି ଭିଡ଼ିଓ ବନେଇବା ବହୁତ ହିଁ ଇଜି, ମୁଁ ଆଜି ଗୋଟେ ଛୋଟ ଇନସିଡେଣ୍ଟ ଆପଣମାନଙ୍କ ସହିତ ସେୟାର କରୁଛି କି 2ଟାରୁ ଖାଇ ପିଇ ସାରି 2:30ରୁ ମୁଁ ମେକଅପ୍ ମାନେ ମେକଅପ୍ ଫେକଅପ୍ ନେଲି, ଚୁଟି ଷ୍ଟ୍ରେଟ୍ କଲି, କର୍ଲ କଲି, ଯେଉଁଟା କର୍ଲ ଫିଟିଗଲାଣି। ମାନେ ମ୍ୟାକ୍ସିମମ୍ ମୁଁ ସୁଟ୍ କଲାଣି, ସୁଟ୍ କରିନି, ମାନେ 2ଟାରୁ ଏବେ ସମୟ ହେଉଛି, ମୁଁ କହିଦେଉଛି, 7:35। ତ ଆପଣ ଭାବନ୍ତୁ, 2ଟାରୁ 7:35, ମାନେ ଯେଉଁମାନେ ବି ଜବ୍ ଯାଉଥିବେ ଯେତିକି ସମୟ, ଗୋଟେ ଭିଡ଼ିଓ ବନେଇବା ପାଇଁ ସେତିକି ସମୟ। ନିଜକୁ ରେଡ଼ି କରାଅ, ତାପରେ ଭିଡ଼ିଓ ବନାଅ, ଟେକ୍ ରିଟେକ୍ ରିଟେକ୍ ରିଟେକ୍। ତ ବହୁତ ଜଣ କମେଣ୍ଟ କରନ୍ତି କି ତମର କ'ଣ ଅଛି, ତମେ କ୍ୟାମେରା ଧରି କ୍ୟାମେରା ଆଗରେ ବସି ଯାଉଛ, ଇଜିଲି ତମେ ଭିଡ଼ିଓ ବନେଇ ଦେଉଛ। ଭାଇ, କୌଣସି ଜିନିଷ ଇଜି ନୁହଁ, ବହୁତ ହିଁ କଷ୍ଟ। ମାନେ ଭାବନ୍ତୁ, ମୁଁ 2ଟାରୁ ଲାଗିଛି, 2:30ରୁ ଲାଗିଛି ମୋ ଭିଡ଼ିଓ ପଛରେ, ଏବେ ଆସିକି ସମୟ 7:30। କାହିଁକିନା ରେଡ଼ି ଫେଡ଼ି ହେଇକି ଠିକ୍ 4ଟାରେ ମୁଁ ଭିଡ଼ିଓ ବନେଇବା ପାଇଁ ଯେତେବେଳେ ରେଡ଼ି ହେଲି, ସେତେବେଳେ ଦେଖିଲା ବେଳକୁ ଲାଇନ୍ ପଳେଇଲା। ତ ଲାଇନ୍ର ତାପରେ ଲାଇନ୍ ଆସିଲା 6:30ରେ। ତ 6:30ରୁ 7:30 ମୁଁ ଖାଲି ସର୍ଟସ୍ ଭିଡ଼ିଓ ବନେଇଲି। ତାପରେ ଏବେ ମୁଁ ଲଙ୍ଗ୍ ଭିଡ଼ିଓ ବନାଉଛି। ମାନେ ଭାବନ୍ତୁ, ଯେଉଁମାନେ କୁହନ୍ତି ନା ଭିଡ଼ିଓ ବନାଇବା ବହୁତ ଇଜି, ବହୁତ, ତ ମୋତେ ପଚାରନ୍ତୁ ଭିଡ଼ିଓ ବନାଇବା କେତେ କଷ୍ଟ। ନିଜେ କ୍ୟାମେରା ଧରିବା, ନିଜେ ସୁଟ୍ କରିବା, ତ ବହୁତ ହିଁ ଡିଫିକଲ୍ଟ ହେଇଥାଏ ବହୁତ। ମାନେ ଯେଉଁମାନେ ଆସିକି କମେଣ୍ଟ କରନ୍ତି, ବେସିକାଲି କେଉଁମାନେ କମେଣ୍ଟ କରନ୍ତି? ଯେଉଁମାନେ ବାହାର ଜାଗାରେ ସ୍ୱାମୀମାନେ ଆଣିକି ରଖିଦେଇଛନ୍ତି, କିଛି କାମ ଧନ୍ଦା ନାହିଁ, ଘରେ ବସିଲେ, ରୋଷେଇବାସ ଦୁଇଟା କଲେ, ଖାଇଲେ, ନହେଲେ ଅନଲାଇନ୍ ଅର୍ଡ଼ର କରି ଖାଇଲେ, ଖାଲି ୟା ତା ଭିଡ଼ିଓକୁ ଯିବେ, କମେଣ୍ଟ କରିବେ। ସେ କମେଣ୍ଟର କୌଣସି ଲଜିକ୍ ନଥିବ, ସେ କମେଣ୍ଟର କୌଣସି ସେନ୍ସ ନଥିବ, ବଟ୍ ସେଇଭଳିଆ କମେଣ୍ଟ ସେମାନେ କରନ୍ତି। ତ ମୁଁ ଆଜି ସେଇମାନଙ୍କୁ କହୁଛି କି ତମେମାନେ ଯେଉଁ ଘରେ ବସିକି ଖାଇ ଦଉଛ, ତମକୁ ଜଣାପଡ଼ୁନି, ସମୟ ପଳଉଛି। ତ ଯେଉଁମାନେ କଷ୍ଟ କରୁଛନ୍ତି ସେମାନେ ଜାଣିଛନ୍ତି କି ସେମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି, କେତେ କଷ୍ଟ କରୁଛନ୍ତି, କେତେ ସମୟ ଦେଉଛନ୍ତି ଗୋଟେ ଜିନିଷରେ, ଆଉ କେତେ ଡେଡିକେସନର ସହିତ କାମ କରୁଛନ୍ତି। ସେଇଟା ତମକୁ ଜଣା ନାହିଁ। ତମେ ଖାଲି ଆସିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଯିବ। ତ ଛାଡ଼ନ୍ତୁ, ଯିଏ ଯାହା କମେଣ୍ଟ କଲେ ତା ଉପରେ ବି ମୁଁ କୌଣସି ରିଭ୍ୟୁ ଦେବା ପାଇଁ ଚାହୁଁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଶାଢ଼ୀଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଅନଲାଇନ୍ ମୁଁ ମଗେଇଥିଲି। ତ ଏବେଠୁ ମୁଁ ଶାଢ଼ୀ ସପିଂ କରିଦେଉଛି ନା, ସେମିତି କିଛି ନାହିଁ। ମୋତେ ଯେଉଁ ଶାଢ଼ୀ ଭଲ ଲାଗେ ମୁଁ ସେଗୁଡ଼ା ସବୁ ମଗେଇଦିଏ କି ଫ୍ୟୁଚରରେ ମୋର ବି କାମରେ ଆସିବ ବୋଲି। ତ ଗେଟଅପ୍ଟା ମୋର କେମିତି କ'ଣ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ବେଶୀ କିଛି ଗେଟଅପ୍ ନାହିଁ, ପୁରା ସିମ୍ପଲ୍ ହେୟାର ଷ୍ଟାଇଲ୍ କରିଛି। ଏଗୁଡ଼ା ଆକ୍ଚୁଆଲି ବହୁତ ସୁନ୍ଦର ଆଗରେ କର୍ଲ ହେଇଥିଲା। ଯେଉଁମାନେ ମୋ ସର୍ଟସ୍ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ। ତ କର୍ଲ ଫିଟିଗଲାଣି। ତା ସହିତ ରିଟେକ୍ ରିଟେକ୍ ରିଟେକ୍, ମାନେ ବିଶ୍ୱାସ କରିବେନି, ଲାଇଟ୍ରେ ବି ମୋ ମୁଣ୍ଡ ଏତେ ବିନ୍ଧୁଛି ତା କହିବା କଥା ନାହିଁ। ତ ଛାଡ଼ନ୍ତୁ, ଏଇଟା ହେଉଛି ଆମର କ'ଣ କୁହନ୍ତି, ନୀତିଦିନିଆ କାମ, ଏଇଆକୁ ହିଁ ଆମେ କରିବାକୁ ପଡ଼ିବ। ତ ମୁଁ ବହୁତ ହାପି ହୁଏ ଏସବୁ ଜିନିଷ କରିବା ପାଇଁ, ବହୁତ ଖୁସି ହୁଏ। ତ ଲୁକ୍ଟା ଆମ ସାର୍ଙ୍କୁ ପଚାରିବା କେମିତି ଲାଗୁଛି। ବିଲକୁଲ ବି ଫୋନ୍ ଉଠେଇନି। ସେ ଫୋନ୍ କରିଥିଲେ, ମୁଁ ବିଲକୁଲ ବି ଫୋନ୍ ଉଠେଇଲିନି, କାହିଁକି ମୁଁ ଯଦି ଫୋନ୍ ଉଠେଇବି ମୋର ସବୁ କାମ ସେ ଭଣ୍ଡରୁ କରିଦିଅନ୍ତି। ତ ସେଥିପାଇଁ ମୁଁ ଫୋନ୍ କିଛି ଉଠେଇନି। ଏବେ ଚାଲନ୍ତୁ ତାଙ୍କୁ ଫୋନ୍ କରିବା। ଭୋକରେ ପୁରା ପେଟରେ ମୂଷା ଦୌଡ଼ିଲେଣି। କଲ୍ କରିବା, ପଚାରିବା ମୁଁ କେମିତି ଖାଉଛି। ଆଉ ଆଜି ଯଦି କହିଲେ ମୁଁ ଭଲ ଦେଖାଯାଉନି, ତାଙ୍କର ମୋର କଥା। Hello hello.
Hello.
ହଁ।
ହଁ, କହୁନୁ।
କୋଉଠି?
ଏ ଖେଳ ଦେଖୁଛି, କହୁନୁ।
ହୁଁ, ଖାଲି ଖେଳ ଦେଖ। ଆଜି କାହାର ମ୍ୟାଚ୍?
ଆଜି ଅଛି ବା ହାଇଦ୍ରାବାଦକୁ ରାଜସ୍ଥାନ।
କାହାର?
ହାଇଦ୍ରାବାଦ, ସନରାଇଜର୍ସ ହାଇଦ୍ରାବାଦକୁ ରାଜସ୍ଥାନ ରୟାଲ୍ସ।
ଓହୋ, ତମେ କଣ କରୁଥିଲ?
ଖେଳ ଦେଖୁଛୁ ଆମେ।
ଖେଳ ଦେଖୁଛ?
ହଁ।
ମୋ କଥା ମନେ ନାହିଁ?
ମୋର ମନ ନଥିଲା ନା ତୋର ମନେ ନାହିଁ? ତୋର ମନ ଏଇନା ପଇଲା ବୋଲି ଫୋନ କରୁଛୁ ନା।
ତମର ମନେ
କଲି, ପଚାରିଲି, ସବୁ କଲି, ତତେ କହିଲେ ଆସିବାକୁ, ତୁ କହିଲୁ ଭିଡିଓ କରୁଛି କହିକି ଫୋନ କାଟିଦେଲୁ। ଆଉ କହିବି କଣ, ସୁଇଚ୍ ଅଫ୍ କରିଦେଲୁ ଫୋନ।
ସୁଇଚ୍ ଅଫ୍ ନୁହଁ, ବିଲକୁଲ ଲାଇନ୍ ନଥିଲା ବୋଲି ତମକୁ କହୁଥିଲି ଟି।
ହଁ, ମୁଁ ଜାଣିଛି, ସୁଇଚ୍ ଅଫ୍ କରିଦେଲୁ ଆଉ।
ମୁଁ ସୁଇଚ୍ ଅଫ୍ କରିନି।
ଫୋନ କରିବି।
ଆରେ, ମୁଁ ସୁଇଚ୍ ଅଫ୍ କରିନି, ଅଟୋମେଟିକ ସୁଇଚ୍ ଅଫ୍ ହେଇଗଲା।
ଚାର୍ଜ ନଥିବ ଆଉ।
ଚାର୍ଜ ନଥିଲା। ସେଇଟା ବି ଗୋଟେ ଷ୍ଟ୍ରଗଲ। ମୋବାଇଲରେ ଚାର୍ଜ ନ ରହିଲେ ବି ମୁଣ୍ଡ ଟିଣ ହେଇଯାଉଛି ମୋର। ଭିଡିଓ କଲ୍ କରିବ? ଭିଡିଓ କଲ୍ କରିବ? Video call.
କଣ ହେଲା?
କରିବ?
କିଏ?
ତମେ।
ମୁଁ କହିଲି ତୋ ଉଠେଇଲେ କିଛି ଦେଖାଯିବ।
ମୁଁ କରିବି? ସରପ୍ରାଇଜ।
କଣ ସରପ୍ରାଇଜ?
ଆଉ କଣ ଦବ କୁହ, ତାପରେ ଭିଡିଓ କଲ୍ ଦେଖିବ।
ଆରେ, ସରପ୍ରାଇଜ କଣ ଖୋଲୁ ଭିଡିଓ କଲ୍ କରିବୁ।
ଟାନ୍ ଟାଣା।
ମାନେ କଣ ସରପ୍ରାଇଜ? କଣ ପୁଣି ଆଉ ଗୋଟେ ଶାଢୀ?
ଗାଇସ୍, ମୁଁ କାଟିଦେଲି କାହିଁକି ନା ଭିଡିଓ ରେକର୍ଡ ହେଇପାରିଲାନି। ଭିଡିଓ ରେକର୍ଡିଂ ହେଇପାରିଲାନି, ମୁଁ କାଟିଦେଲି ଆଉ ଟିକେ। ହ୍ୟାଲୋ।
କଣ କାଟି ଦଉଛୁ ବା?
ଆରେ, କଟିଗଲା।
କାଟି ଦେଇଛୁ, କଟିଗଲା।
ରିସିଭ କର। କେମିତି ଦେଖାଯାଉଛି କୁହ?
ଭଲ ଦେଖାଯାଉଛି। କଣ କେମିତି ଦେଖାଯାଉଛି?
ଏଇଟା ମାନୁଛି ନା ମାନୁନି?
ହଁ, ସବୁ ମାନୁଛି।
ଉଁ?
ମାନୁନି କୁହ ଆଉ।
ଏ ଶାଢୀଟା ମତେ ମାନୁଛି ନା ନାଇଁ?
ହଁ, ମାନୁଛି ପରା। ମୁଁ ନୂଆ ଶାଢୀ।
ଏଇ ଶାଢୀଟା ସେଦିନ ଆଣିଥିଲି, ଏବେ ଏବେ ରିସେଣ୍ଟ। ତମକୁ କହିଲି ନା ମୁଁ ଗୋଟେ ଶାଢୀଟେ ମଗେଇଛି ବୋଲି?
ହଁ।
ଏଇଟା ସେଇଟା।
ଏତେ ଶାଢୀ କାହିଁ କିଣୁଛୁ?
ଏତେ ଶାଢୀ?
ଏତେ ଶାଢୀ କିଣୁଛୁ କଣ ପାଇଁ? ତୁ ତ ପିନ୍ଧିବୁ।
କାହିଁ ପିନ୍ଧିବି?
ଏଇନା କୋଉଠି ପିନ୍ଧୁଛୁ କି?
ଏବେଠୁ ରଖିଦଉଛି ଆଉ।
କଣ ଦୋକାନ କରିବୁ ଗୋଟେ ସେ ରଖିଦଉ ସୋରୁମ କରିଦେ।
ହୁଁ।
ଯେତେ ରଖିବା କଥା ରଖିବୁ।
ଭଲ ଦିଶୁଛି ନା ଭଲ ଦିଶୁନି?
ଆରେ ବା, ଭଲ ଦିଶୁଛୁ ପରା, ମୁଁ ମନା କଲି?
ହୁଁ।
ଟିକେ କଳା ଟିକେ ଲଗେଇଦେ।
କଣ ଲଗେଇଦେବି?
କଳା କଳା।
କାହିଁକି ବା?
ଆଉ ପଚାରୁଛୁ, ମୁଁ କହିଲି ନଜର ଲାଗିଯିବ କାଳେ।
ଓ ପବନ ପବନରେ ପବନ।
ହଉନି ରେ ପବନ ପବନରେ ହଉନି।
ତମେ ମୋର ପ୍ରଶଂସା କରିବ, ଏଇଟା ତ କେବେ ହେଇପାରିବନି।
ବୋପା ମା, ପ୍ରଶଂସା! ମୁଁ କଣ ପ୍ରଶଂସା କରିବି? କାଳେ ତୋ ମନରେ ଯଦି କିଛି କୁଣ୍ଠା ଥିବ
ତମ କଥା ଶୁଭୁନି।
ଆଁ?
ତମ କଥା ଶୁଭୁନି।
ସେ ଲାଉଡ ସ୍ପିକର ଆଣିକି କଥା ହେବି ନା କଣ? କଥା ଶୁଭୁନି।
କଥା ହଉନ କି ମନା।
ମାଇକି ଆଣିବି ଏଠି।
ଏଇଟା ଭଲ ଲାଗୁଛି ନା ସେ ଯୋଉ ଶିବରାତ୍ରି ଶାଢୀଟା, ସେଇଟା ଭଲ ଲାଗୁଛି ବେଶୀ?
ନାଇଁ, ଏଇଟା ଭଲ, ତା ସେଇଟା ଭଲ ଲାଗୁଛି।
କୋଉଟା?
ଏଇଟା ନୁହଁ, ସେଇଟା ଆରଟା ଭଲ ଲାଗୁଥିଲା।
ଶିବରାତ୍ରିରେ ଯୋଉ ଅଫ ହ୍ୱାଇଟ୍ ସହିତ ରେଡ୍ ଟା ତ?
ହଁ।
ଏଇଟା ବି କାଫି ଭଲ ଲାଗୁଛି, ଏମିତି ନୁହଁ ଭଲ ଲାଗୁନି।
ହଁ, ଭଲ ଲାଗୁନି କିଏ ମନା କଲା? ମୁଁ ତ ମନା
ସେଇଟା କିନ୍ତୁ ମତେ ବେଶୀ ମାନୁଥିଲା ନା।
ହଁ, ତୁ ମତେ ଅପସନ ଦେଲୁ, ମୁଁ ଅପସନ ରେ ଚୁଜ୍ କଲି। ତାପରେ ମତେ କହୁଛନ୍ତି ଏଇଟା ବି ଭଲ ଲାଗୁଛି। ମୁଁ ଆଉ
ଆରେ ନା, ମୁଁ କହିଲି କି ସେଇଟା ବି ବେଶୀ ଭଲ ମାନୁଥିଲା ନା।
ସବୁ ମାନୁଛି, କିଛି ମାନୁନି କହିବିନି ମୁଁ।
ଏଇଟା ମୁଁ ପିନ୍ଧିକି ଯିବି।
କୁଆଡେ?
କହିଥିଲି ବାହାଘର।
ହଁ, ଏଇଟା ହଁ ଚଳିବ।
ହୁଁ।
ହଁ, ଏଇଟା ଭଲ ଲାଗୁଛି।
ଏଇଟା ପିନ୍ଧିକି ଗଲେ ଚଳିବ ତ?
ହଁ।
ପୁଣି ପଛରେ କହିବ ଅ।
ନାଇଁ, ସେ ଲାଗିବ ପୁରା ଫୁଲ ଦେଖଉନୁ, ମୁଁ ଜାଣିବି ଅଧା ଲାଗେ। ହଁ, ଠିକ ଅଛି।
ଚଳିବ।
ତାକୁ ପିନ୍ଧିକି ନା ସେଇଠି ତ ପିନ୍ଧିବୁ ଆଉ।
କୋଉଠି?
ଆଉ କଣ ପିନ୍ଧିକି ଯିବୁ ନା?
ନା, ସେଇଠି ଗାଁରେ ଗଲେ ପିନ୍ଧିବି।
ହଁ, ଗାଁରେ ଗଲେ ତ ପିନ୍ଧିବୁ ଆଉ। ଏଠି ତ ପିନ୍ଧିକି ଯିବୁ, ପିନ୍ଧିବୁ।
ସେ ଯୋଉ କଲର ଡ୍ରେସ ଟା ଥିଲା, ନା ସେଟା ଅଲଗା, ସେଟା ପର୍ପଲ କଲର ଡ୍ରେସ ଟା।
ମାନେ ମୁଁ ଏଇଟା ମନା କଲି ବୋଲି ଖୋଜି ଖୋଜି ଆଣିକି ମାନେ ବାହାର କରିଦେଲି ଗୋଟେ ପିନ୍ଧି।
କଣ?
ଡ୍ରେସ।
କଣ ହେଲା?
ନା, ମୁଁ ମନା କରିଥିଲି ବୋଲି।
ତମେ ତ ମନା କଲ ତୁ ଡ୍ରେସ ପିନ୍ଧିକି ଯିବୁନି ବୋଲି।
ପିନ୍ଧିକି ଯିବୁନି ଆଉ କଣ ପିନ୍ଧିକି ଯାଇଥାନ୍ତୁ?
ତମେ କହିଲ ସେ ଡ୍ରେସ ଟା ପିନ୍ଧିକି ଯିବୁନି।
କହିଲି କି ସେଇଠି ପିନ୍ଧିବୁନି, ଏହା କହିଛି, ଆଉ କିଛି ନୁହଁ।
ତମେ କହିଲ ସେ ଡ୍ରେସ ଟା ପିନ୍ଧିବୁନି।
ହଉ, ଆଜ୍ଞା, ମୋର ଭୁଲ ହେଇଗଲା।
ଶାଢ଼ୀ ପିନ୍ଧିକି ଗଲେ ଏବେ କିଛି ନାହିଁ ତ? ନହେଲେ ପୁଣି କେଞ୍ଚା ବାହାରିବ ତମର।
ମୋର କଣ, ମୁଁ ତତେ କହିଲି ପୁଣି ଆଉ ତ 100 ଥର କହିଲେ ମୁଁ ଚିଡିବି, ତାପରେ ଆଉ କହିବି।
ଶାଢ଼ୀ ପିନ୍ଧିକି ଯିବି ନା ଡ୍ରେସ୍ ପିନ୍ଧିବି?
ଆରେ ଭାଇ, ତତେ ଯୋଉଟା ଭଲ ଲାଗୁଛି, ତୋ ମନ ତ ଭାଇ, ତୋ ସାଙ୍ଗ ନା, ତୋ ମନ କେମିତି ଅଛି। ତୁ ମୁଁ ସେଇଟା କହିଲି ବୋଲି ତୁ ହାଣ୍ଡି ମୁହଁ କରିଦେଲୁ। ହାଣ୍ଡି ମୁହଁ କରିଦେବୁ ଏଇଟା ମନା କଲେ।
ହାଣ୍ଡି ମୁହଁ କାଇଁ କରିବି? ପଚାରୁଛି ତମକୁ, ଏଇ ଶାଢୀଟା ପିନ୍ଧିକି ଯିବି ନା ଆଉ ଗୋଟେ ଡ୍ରେସଟା ଅଛି ପିନ୍ଧିକି ଯିବି?
ନାଇଁ, ସେଇଟା ପିନ୍ଧିକି ଯା। ଆଉ ଏତେ ଏତେ ରଙ୍ଗି ଏମିତି ନିଜ ବାହାଘର ହଉଛି, ଆଉ ସେଇଟା ପିନ୍ଧିକି ଯା।
କୋଉଟା?
ସେଟା ପିନ୍ଧିବୁ, ସେଇ ଶାଢୀ ପିନ୍ଧିଦବୁ, ସେଇ ଶାଢୀ ଯିବୁ ତା ବାହାଘର, ତୁ ଶାଢୀ ପିନ୍ଧିବୁ ସେଇ।
ଏଇଟା ତ ଫାଇନାଲ ତ?
ହଁ, ତମ
ମୋ ସମସ୍ତେ ଲାଇନ ମାରିବେ ତ?
ତୋ ଇଚ୍ଛା, ତୁ ତ ପିନ୍ଧୁଛୁ ସେଇଥିପାଇଁ। ସତ କହିଲେ ବା ବାଧେ।
କହୁଛି କୋଉଠି ମୁଁ ପିନ୍ଧୁଛି, ମତେ ପିଲା ଲାଇନ ମାରିବେ।
ଏଇଟା ଗୋଟେ ଝିଅର ଇଚ୍ଛା, ଏଇଟା ଗୋଟେ ଝିଅର ଇଚ୍ଛା ଯେ ଗୋଟେ ପୁଅ ତାକୁ ଅନଉ, ସେଥିପାଇଁ ଟିକେ ସଜ ହେଇଥାନ୍ତି।
ହଁ।
ଆଉ ତୋର ବି ସେମିତି ଗୋଟେ ଇଚ୍ଛା ଥିବ।
ଏଇଟା ରଙ୍ଗ, ପୁରା ରଙ୍ଗ।
ଆଉ ଦେଖ, ଆଉ ରଙ୍ଗ କଣ, ତୁ ଝିଅ ପିଲା ଟିକେ ଅଧିକ ସଜବାଜ ହବାକୁ ଭଲ ପାଆନ୍ତି ନା।
ମୁଁ ମୋ ପାଇଁ ସଜ ହୁଏ।
ହଁ।
ନାଇଁ ତ ତମ ପାଇଁ ସଜ ହୁଏ, ସେତିକି।
ହଁ।
ଆଉ କିନ୍ତୁ କହିଲ ଆଉ କାହା ପାଇଁ ସଜ
ମୁଁ କହିଲି ତତେ ସଜବାଜ ହବାକୁ ଭଲ ଲାଗେ ନା, ମୁଁ ସେଇଥିପାଇଁ ସଜବାଜ ହେଇଛି। ମୁଁ ତତେ କହିଲି କାଳେ ଯଦି ତୋର ଇଚ୍ଛା ଥିବ।
ମାନେ ଆଜି ଖାଲି ଏଇ ଯୋଉ ଗେଟଅପ୍ ଟା, ଦିଟା ରିଲ୍ସ ଥିଲା ନା ମୋର କରିବା ପାଇଁ, ସେଇଥିପାଇଁ ମାନେ ଭାବ।
ପାଇଁ କରିଦେଇକି ରୋଲ କରିଦେଲୁ ସାଙ୍ଗେ ସାଙ୍ଗେ ନା।
ମୁଁ ଗୋଟେ ପିଲା 2ଟାରୁ ମେକଅପ୍ ସେକଅପ୍ ହେଇ 4ଟାରେ ସରିଲା, 2 ଘଣ୍ଟା ଲାଗିଲା ଶାଢୀ ମେକଅପ୍ ଫେକଅପ୍ ସବୁ ଟର୍ନ, ଲାଇନ କଟିଗଲା।
ସବୁ ଗଲା ପାଣି।
6:30 ହେଇଗଲା, ହଁ, 6:30ରେ ତ ଲାଇନ ଆସିଲା। ତାପରେ ସର୍ଟ ଭିଡିଓ ସାଙ୍ଗେ ସାଙ୍ଗେ ବନେଇକି ଲଙ୍ଗ ଭିଡିଓ ବନେଇଲୁ। ଆଉ ଆଜି ମାନେ ମୋ ମୁଣ୍ଡ ପୁରା, ମୋ ମୁଣ୍ଡ କଣ ହେଇଗଲାଣି।
ହଉ, ଆପଣ ଏବେ ଶୋଇପଡନ୍ତୁ, ଖାଇବୁ।
କିଛି ଖାନା ପିନା ମିଲେଗା?
ହଁ, ମୁଁ ଖାଇବା ପାଇଁ ଫୋନ କରିଥିଲି, ତୁ କଣ ଖାଇବୁ ବୋଲି, କିନ୍ତୁ ତୁ କଣ ମୋର ପାଇଁ କାଟିଦେଲୁ। କହିଲେ ହଉ, ଯଦି ଅଧିକ ଇଗୋ ଦେଖାଉଛ ଫୋନ କର, ମୁଁ ବି ସେତେବେଳକୁ ଇଗୋ ଦେଖେଇବି।
ଇଗୋ ଦେଖଉନି, ଲାଇନ କଟିଗଲା ସାଙ୍ଗେ, ସରି, ଫୋନ ଚାର୍ଜ ସରିଗଲା।
ହଁ, ତ କହିଲୁ ଏଇନା ବୁଝେଇଲୁ, ମୁଁ କହିଲି ହଁ। ତାପରେ କଣ କହ, ଆଉ କଣ କହ, କଣ ଖାଇବୁ?
କଣ ଗୋଟେ ନେଇ ଆସିବ। କଣ ଗୋଟେ ନେଇ ଆସିବ ଆଉ।
ସାଣ୍ଡୱିଚ।
ଆଉ ଗୋଟେ ଆଇସ୍କ୍ରିମ।
ଆଇସ୍କ୍ରିମ ହେଲା ସେ ମେଲ୍ଟ ହେଇଯିବ।
ପ୍ଲିଜ।
ହଁ, ହଉ ରଖ।
ମୋର କୁଲଫି।
ହଉ ରଖ। ଟାଟା। ହଉ ରଖ। ଫୋନ କଲେ ତଳକୁ ଆସିବୁ ସାଙ୍ଗେ ସାଙ୍ଗେ, ନହେଲେ ମେଲ୍ ଦେଇଦିଅ।
ହଁ, ତମେ ଆଣିକି ଆସ, ମୁଁ ସାଙ୍ଗେ ସାଙ୍ଗେ ତଳକୁ ଯାଇକି ନେଇ ଆସିବି।
ହଉ ରଖ।
5 ମିନିଟ୍, 5-10 ମିନିଟ୍ ଛାଡ଼ିକି ଆସିବ, କାହିଁକିନା ମୁଁ ଚେଞ୍ଜ କରିବି ନା।
ହଉ ରଖ।
ତ ସାଙ୍ଗମାନେ, ଫାଇନାଲି ପରମିସନ୍ ମିଳିଗଲା ମୋତେ ଏଇଟା ପିନ୍ଧିକି ବାହାଘର ଯିବା ପାଇଁ। ତ ଖାଲି ଏଇଟା ଆଉ ଏଇଟା, ଏଇ ଦୁଇଟା ଜିନିଷ ଲଗେଇବାର କାରଣ ଏଇଥିପାଇଁ, ମୋର ଗୋଟେ ରିଲ୍ ଥିଲା ସୁଟ୍ କରିବା ପାଇଁ, ସେଥିପାଇଁ ମୋତେ ସିନ୍ଦୁର ଲଗେଇବା ପାଇଁ ପଡ଼ିଲା। ସେ ଯୋଉ ଗୀତଟା, ଗୋଟେ ଗୀତଟା ନାହିଁ, ସାକ୍ଷୀ ରହିଥିବ ମୋ ଶଙ୍ଖା ସିନ୍ଦୁର ନଥିବି ମୁଁ କେବେ, ସେଇ ଗୀତଟା ମୋତେ ସୁଟ୍ କରିବାର ଥିଲା, ତ ମୋତେ ଟିକେ ଆଡ଼୍ କରିବା ପାଇଁ ପଡ଼ିଲା ଏଇ ଦୁଇଟା ଜିନିଷ। ତ କେମିତି କ'ଣ ଲାଗୁଛି ଫାଇନାଲ୍ ଲୁକ୍? ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please do like, share and comment. And ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଆପଣମାନଙ୍କ ସହିତ ଭେଟିଦେବି। ଆଣ୍ଡ ବହୁତ ଜଣ ମୋତେ କହିଥିଲେ କି ମ୍ୟାରେଜ୍ ପାଇଁ ଦିଦି ଶାଢ଼ୀ ହଉ, ଡ୍ରେସ୍ ହଉ, ବହୁତ ସାରା ଡ୍ରେସ୍ ମୋର ମଗେଇ ଦେଇଛି, ଆସିଲେ ମୁଁ ଆପଣମାନଙ୍କ ସହିତ ରିଭ୍ୟୁ କରିଦେବି, don't worry. ଆଉ ଯଦି ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଏଇ ଭିଡ଼ିଓରେ ହିଁ ମୁଁ ଲିଙ୍କଟା ଦେଇଦେବି, ଆପଣମାନେ ଆରାମସେ ଯାଇକି କିଣିପାରିବେ। ଆଉ ହଁ, କହିଦେଉଛି, ଏଇ ଶାଢ଼ୀରେ ଏଇ ବ୍ଲାଉଜ ନୁହଁ, ଏଇଟା ସେପାରେଟ୍ ବ୍ଲାଉଜ, ମୁଁ ଏଇଟା ଆଡ଼୍ କରିକି ପିନ୍ଧିଛି। ଏଇ ଶାଢ଼ୀର ଏମିତିକା ବ୍ଲାଉଜ ଯେ ଅନଷ୍ଟିଚେଡ୍, ମାନେ ଷ୍ଟିଚେଡ୍ ନୁହଁ, ବଟ୍ ମୁଁ ଯେଉଁଟା ପିନ୍ଧିଛି ଏଇଟା ହେଉଛି ଷ୍ଟିଚେଡ୍। ତ ଏଇଟା ବି ଆପଣ ମଗେଇ ପାରିବେ ଆରାମସେ। ୟାର ବି ବ୍ଲାଉଜ ପିସ୍ ଦଉଛି, ଆପଣ ଏଥିରେ ବି ଆଡ଼୍ କରିକି ପିନ୍ଧିପାରିବେ ବନେଇକି। ତ ବହୁତ ହି ସୁନ୍ଦର ଲାଗୁଥିଲା ମୋତେ। ଆଉ ଯେଉଁମାନେ କୁହନ୍ତି ନା ଭିଡ଼ିଓ ବନେଇବା ବହୁତ ଇଜି, ବହୁତ ଇଜି, ତ ସେମାନେ ଆଜିକା ଭିଡ଼ିଓରେ ଜାଣିପାରିଥିବେ ଭିଡ଼ିଓ ବନେଇବା କେତେ ଇଜି। ଜଣେ ମୋତେ କହିଥିଲେ କି ଦିଦି, ତମେ ଯେଉଁ ଲାଇଟ୍ ୟୁଜ୍ କରୁଛ, ପ୍ଲିଜ୍ ସେଇ ଲାଇଟ୍ର ଲିଙ୍କଟେ ଦେଇଦେବ।
ତ ମୁଁ ଯେଉଁ ରିଙ୍ଗ ଲାଇଟ୍ ୟୁଜ୍ କରୁଛି, ତାର ଲିଙ୍କ୍ ବି ମୁଁ ଏଇ ଭିଡ଼ିଓରେ ଦେଇଦେବି, ଆପଣମାନଙ୍କୁ ଇଜି ହେବ, ଯାଇକି ଆପଣମାନେ ବି ସେଇଟା କିଣିପାରିବେ। ବେଶୀ ପଇସା ନୁହଁ, କମ୍ ପଇସା ଅଛି। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ଯେଉଁମାନେ ସୁନ୍ଦର ସୁନ୍ଦର କମେଣ୍ଟ କରିବେ, ନେକ୍ସଟ ସର୍ଟ ଭିଡ଼ିଓରେ ମୁଁ ତାଙ୍କର ନାଁ ରିଡ୍ କରିବି। ତ ଡେରି ନ କରି ଜଲ୍ଦି ଜଲ୍ଦି ବହୁତ ସାରା କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ନାଁ ନେଇଯିବି ମୋ ସର୍ଟ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ସବୁବେଳେ ମୋ ସହିତ ରୁହନ୍ତୁ। ଜୟ ଜଗନ୍ନାଥ, ଟାଟା।